ବୁଦ୍ଧି ଓ ଭାଗ୍ୟ। ଗୋଟିଏ ଘରେ ଦୁଇ ଭଉଣୀ ରହୁଥିଲେ। ଜଣକର ନାମ ବୁଦ୍ଧି ଏବଂ ଅନ୍ୟ ଜଣର ନାମ ଭାଗ୍ୟ ଥିଲା। ଦୁହିଁଙ୍କ ମଧ୍ୟରେ ବହୁତ ପ୍ରେମ ଥିଲା। ଦୁହେଁ ଖୁସିରେ ଥିଲେ। ଦିନେ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହେଲା। ଝଗଡ଼ାର କାରଣ ଥିଲା ଦୁହିଁଙ୍କ ମଧ୍ୟରେ କିଏ ବଡ଼ ଅଟେ। ତାଙ୍କ ଝଗଡ଼ା ଧୀରେ ଧୀରେ ବଢ଼ିବାକୁ ଲାଗିଲା। ଝଗଡ଼ାର ସମାଧାନ ପାଇଁ ଦୁହେଁ ଗୋଟିଏ ଯୋଜନା କଲେ। ତାହା ହେଲା, ଦୁହେଁ ଗୋଟିଏ ଘରକୁ ଯିବେ, ସେଠି ନିଜ ନିଜର ଶକ୍ତି ପ୍ରୟୋଗ କରିବେ। ଯାହାର ଶକ୍ତି ବଡ଼ ହେବ ସେ ଜିତିବ। ଦୁହେଁ ଗାଁରେ ବୁଲି ବୁଲି ଗୋଟିଏ ଘରକୁ ଗଲେ। ସେଠି ଦୁଇ ଭାଇ ଥିଲେ। ଦୁହେଁ ପରୀକ୍ଷା ପାଇଁ ପ୍ରିପେୟାର ହେଉଥିଲେ। ଦୁଇ ଭଉଣୀ ଦୁଇ ଭାଇଙ୍କୁ ନିଜ ନିଜ ଶକ୍ତି ଦେଲେ। ସେମାନେ ଡିସାଇଡ଼୍ କଲେ, ତାଙ୍କର ଶକ୍ତି ବଳରେ ଯେଉଁ ଭାଇ ପରୀକ୍ଷାରେ ଭଲ ନମ୍ବର ଆଣି ପାସ୍ ହେବ, ସେଇ ଭଉଣୀ ଜିତିବ। ବୁଦ୍ଧି ତା ଶକ୍ତି ବଡ଼ ଭାଇକୁ ଦେଲା ଓ ଭାଗ୍ୟ ତା ଶକ୍ତିକୁ ସାନ ଭାଇକୁ ଦେଲା। ବଡ଼ ଭାଇ ବୁଦ୍ଧିର କୃପାରେ ପଢ଼ାରେ ବହୁତ ମନ ଲଗାଉଥିଲା। ସେ ବହୁତ ଘଣ୍ଟା ଯାଏଁ ପଢ଼ୁଥିଲା। ସାନ ଭାଇ ଭାଗ୍ୟର କୃପାରେ ବିଲକୁଲ ପଢ଼ୁନଥିଲା। ପରୀକ୍ଷାର ସମୟ ଆସିଲା। ବଡ଼ ଭାଇ, ଯାହା ଉପରେ ବୁଦ୍ଧିର କୃପା ଥିଲା, ସେ ଯେତେବେଳେ ଏକ୍ଜାମ୍ ପେପର୍ ଦେଖିଲା, ଆଶ୍ଚର୍ଯ୍ୟ ହୋଇଗଲା। ସେ ଯାହା ପଢ଼ିଥିଲା ସେସବୁ ଏକ୍ଜାମ୍ରେ ଆସିନଥିଲା। ଯାହା ପଢ଼ିନଥିଲା ସେସବୁ ଏକ୍ଜାମ୍ରେ ଆସିଥିଲା। ଅନ୍ୟ ଦିନ ଭାଗ୍ୟର କୃପାରେ ସାନ ଭାଇ ପରୀକ୍ଷା ଦେବାକୁ ଗଲା। ଭାଗ୍ୟ ତା ଉପରେ ଥିଲା, ସେଥିପାଇଁ ଏକ୍ଜାମ୍ ପେପରରେ ସହଜ ପ୍ରଶ୍ନ ସବୁ ଆସିଥିଲା। କିନ୍ତୁ ସେ କିଛି ପଢ଼ିନଥିଲା, ସେଥିପାଇଁ ଏକ୍ଜାମ୍ରେ କିଛି ଲେଖିପାରିଲା ନାହିଁ। ସେ ପଶ୍ଚାତାପ କଲା ଏବଂ ଭାବିଲା, କାଶ ମୁଁ ପଢ଼ିଥିଲେ ଆଜି ପରୀକ୍ଷାରେ ଭଲ ଭାବରେ ଲେଖିପାରିଥାନ୍ତି। ଏହିପରି ଭାବରେ ବଡ଼ ଭାଇ ଭାଗ୍ୟ ବିନା ଓ ସାନ ଭାଇ ବୁଦ୍ଧି ବିନା ପରୀକ୍ଷାରେ ଫେଲ୍ ହୋଇଗଲେ। ଏହି ଘଟଣାରୁ ଭାଗ୍ୟ ଓ ବୁଦ୍ଧି ଦୁଇ ଭଉଣୀ ବୁଝିଗଲେ ଯେ ଯେତେବେଳେ ଦୁଇ ଜଣ ଅଲଗା ଅଲଗା ହୋଇ ରହିବେ, ସେତେବେଳେ ଦୁହିଁ ଜଣ ଛୋଟ ହୋଇକି ରହିବେ। ଯେତେବେଳେ ଦୁହେଁ ଏକାଠି ଗୋଟିଏ ମନରେ ରହିବେ, ତେବେ ଦୁହେଁ ଦୁନିଆରେ ସବୁଠୁ ଶକ୍ତିଶାଳୀ ଓ ବଡ଼ ହେବେ। ଭାଗ୍ୟ ଓ ପରିଶ୍ରମ, ସ୍ମାର୍ଟ ୱାର୍କ ଆମ ଜୀବନରେ ଜରୁରୀ ଅଟେ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। କାହାଣୀଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।